ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳର ଜଗନ୍ନାଥ ପ୍ରସାଦରେ ମିଶନ ଶକ୍ତି ବ୍ୟାଙ୍କ ଋଣ ମେଳା ଆୟୋଜିତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଋଣ ମେଳା ଆୟୋଜିତ ହୋଇଛି। ମିଶନ ଶକ୍ତି ବିଭାଗର ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ କନ୍ଧମାଳ ସାଂସଦଙ୍କ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବିପ୍ରଚରଣ ବାରିକ ସଂଯୋଜନା କରିଥିଲେ। ବାଙ୍କତାରା ଓ ବିଡିପୁରଠାରେ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ 300ରୁ ଅଧିକ ସ୍ୱୟଂ ସହାୟିକା ଦଳଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଋଣ ଚେକ୍ ଆକାରରେ ପ୍ରଦାନ କରାଯାଇଛି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏହି ଋଣ ବିନା ସୁଧରେ ଏସ୍ଏଚ୍ଜିଙ୍କୁ ପ୍ରଦାନ କରାଯାଉଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇପାରିବେ ବୋଲି ମନ୍ତ୍ରୀ କହିଥିଲେ।
ପ୍ରତାପପୁର, କୁଡ଼ୁତେଇ, ଗେରଡ଼ା ଏବଂ କ୍ଷେତମଣ୍ଡଳୀ ପଞ୍ଚାୟତର ଯେଉଁ ସ୍ୱୟଂ ସହାୟକ ଗ୍ରୁପ ଅଛନ୍ତି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରୁପକୁ ଆଜି 2 ଲକ୍ଷ ଟଙ୍କା ଲେଖେ ଋଣ ପ୍ରଦାନ କରାଯାଇଛି। ଆମର ମା ଭଉଣୀମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେବା ପାଇଁ, ସେମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେମାନଙ୍କୁ ବିନା ସୁଧରେ ଏ ଋଣ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି, ଆମର ଯେଉଁ 100ରୁ ଉର୍ଦ୍ଧ୍ୱ ଗ୍ରୁପ୍ ଏ ଋଣ ଆଜି ପାଇଲେ, ସେମାନେ ତାକୁ ସଦ୍ବିନିଯୋଗ କରିବେ।
600ରୁ ଉର୍ଦ୍ଧ୍ୱ ଗ୍ରୁପକୁ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନଙ୍କର ପୁରା କ୍ଲିଅର ଅଛି, ଯେଉଁ ଅପ୍ ଟୁ ଡେଟ୍ ଅଛି ଯେଉଁମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର, ସେ ମାଆମାନଙ୍କୁ ମଧ୍ୟ, ଭଉଣୀମାନଙ୍କୁ ମଧ୍ୟ ଏ ଋଣ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏମାନେ ପରିଶୋଧ କଲା ପରେ ଏମାନଙ୍କୁ ପୁନଶ୍ଚ ଆଉଥରେ 2 ଲକ୍ଷ, 3 ଲକ୍ଷ ମଧ୍ୟ ବିଭିନ୍ନ ବ୍ୟାଙ୍କ ସହାୟତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେମିତି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେବେ, ତାକୁ ଏ ଋଣ ପ୍ରଦାନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଇଛି।